ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସୂଚନା ଅଧିକାର ଅଧିନିୟମ କାର୍ଯ୍ୟକାରିତା ସମ୍ପର୍କିତ କର୍ମଶାଳା। ସୂଚନା ଆବେଦନ ଓ ପ୍ରଦାନ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ ଉପରେ ଗୁରୁତ୍ୱ ଆରୋପ। ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଶକ୍ତି ସଂରକ୍ଷଣ ଦିବସ 2019। ସଚେତନତା ଶୋଭାଯାତ୍ରାରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଂଶଗ୍ରହଣ। ବାଲେଶ୍ୱର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସୂଚନା ଅଧିକାର ଅଧିନିୟମ 2005 କାର୍ଯ୍ୟକାରିତା ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଗଣତନ୍ତ୍ରରେ ସ୍ୱଚ୍ଛତା ବଜାୟ ରଖିବା ଦିଗରେ ଏହି ଅଧିନିୟମ ଏକ ସୁଦୃଢ଼ ଆଧାର ବୋଲି ସେ କହିଥିଲେ। ରାଜ୍ୟ ସରକାରଙ୍କର 5T ମଧ୍ୟରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ରହିଥିବା ବେଳେ ସୂଚନା ଅଧିକାର ଅଧିନିୟମ ସେଥି ନିମନ୍ତେ ଏକ ବଳିଷ୍ଠ ମାଧ୍ୟମ ହୋଇପାରିଛି ବୋଲି ସେ ପ୍ରକାଶ କରିଥିଲେ। କରଦାତାଙ୍କ ଟିକସ ଅର୍ଥରେ ପରିଚାଳିତ ହେଉଥିବା ସମସ୍ତ ସର୍ବସାଧାରଣ ଓ ସରକାରୀ ଅନୁଷ୍ଠାନ ଏହାର ପରିସରଭୁକ୍ତ ହୋଇଥିବାରୁ ସୂଚନା ଅଧିକାର ଅଧିନିୟମ କାର୍ଯ୍ୟକାରୀ ନେଇ ସମସ୍ତେ ଯତ୍ନବାନ ହେବାକୁ ସେ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
RTI means ସମସ୍ତ ଏମିତି କହିବ, ସାର୍, RTI ପାଇଁ କାମ ବଢିଗଲା, ଏମିତି କିଛି ନାହିଁ। Basic objective of RTI is to bring transparency into administration. So we have to take it, we have to look at the act in a very positive sense. ଜାଣନ୍ତୁ what is RTI Act, how to work under this act, so that this will help us. Otherwise, କଣ ହଉଛନ୍ତି, ଆଜିକାଲି almost ହରେକ department RTI, State Information Commission ପାଖରେ public personal appearance କରୁଛନ୍ତି, ନାଇଁ ତ ଫାଇନ୍ ପଡୁଛନ୍ତି। I'm not saying that you are defaulters, but unknowingly, without knowing the facts of the act, we are committing a lot of mistakes. Once again, I will request my resource person, ଆରାମ ସେ କରନ୍ତୁ, ସମସ୍ତ ପାଖରେ ଟାଇମ୍ ଅଛି। This is very important for all the officers.
ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୂଚନା ପାଇଁ ଆବେଦନ ଓ ତଥ୍ୟ ପ୍ରଦାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅଧିନିୟମର ଅପବ୍ୟବହାର କ୍ଷେତ୍ର ବିଶେଷରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ସୂଚନା ପ୍ରଦାନରେ ବି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଉଦାସୀନତା ଏହାକୁ ଅଧିକ ଜଟିଳ କରିଥାଏ ବୋଲି ଅତିଥିମାନେ କହିଥିଲେ। ଏନେଇ ସୂଚନା ଆବେଦନକାରୀ ଓ ସୂଚନା ପ୍ରଦାନକାରୀଙ୍କ ସ୍ୱଚ୍ଛ ଆଭିମୁଖ୍ୟ ଅବଲମ୍ବନରେ ହିଁ ଅଧିନିୟମ ସଫଳ କାର୍ଯ୍ୟକାରୀ ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ସୂଚନା ଅଧିକାର ଆଇନ ବିଶେଷଜ୍ଞ ହର୍ଷ ପରିଛା ଏଥିରେ ସୂଚନା ଅଧିକାର ଅଧିନିୟମର ବିଭିନ୍ନ ଧାରା ଓ କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇବା ସହିତ ଆଲୋକଚିତ୍ର ମାଧ୍ୟମରେ ତାଙ୍କ ତଥ୍ୟ ଉପସ୍ଥାପନା କରିଥିଲେ। ଏଥିରେ ସେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ବିଶେଷ ଭାବେ ସୂଚନା ଅଧିକାର ଅଧିନିୟମରେ ଅନଲାଇନ ଆବେଦନ କିପରି ଗ୍ରହଣ କରାଯିବ ଏବଂ ତାର ସୂଚନା ପ୍ରଦାନର ପ୍ରଣାଳୀ, ଅନଲାଇନରେ ସ୍ୱେଚ୍ଛାକୃତ ସୂଚନା ପ୍ରଦାନର ଗୁରୁତ୍ୱ ସମ୍ବନ୍ଧରେ ସେ ବିଶଦ ଭାବେ ବୁଝାଇଥିଲେ। ବିଭାଗୀୟ ସୂଚନା ଅଧିକାରୀମାନେ ଅନଲାଇନ ସୂଚନା ପ୍ରଦାନ ନିମନ୍ତେ ଆବଶ୍ୟକ ଆଇଡି ଓ ପାସୱାର୍ଡ ବ୍ୟବହାର ସମ୍ପର୍କରେ ଏହି କର୍ମଶାଳାରେ ଅବଗତ କରାଯାଇଥିଲା।
ଯେ ଆରଟିଆଇ ରେ 5T implement କରିଛନ୍ତି। ବର୍ତ୍ତମାନ ଆମର 5T ର ମନିଟରିଂ ଡିପାର୍ଟମେଣ୍ଟ କିଏ ଜାଣିଛନ୍ତି? ସେଟା ହେଲା ଆପଣମାନଙ୍କର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ। ସେମାନେ କେତେବେଳେ କୌଣସି ସମୟରେ ମନିଟରିଂ କରିବେ ତାର କିଛି ଠିକଣା ନାହିଁ। ସେ ଚିଠି ମଧ୍ୟ ସମସ୍ତଙ୍କୁ ଆଲୋକେଟ କରାଯାଇଛି ଡିପାର୍ଟମେଣ୍ଟ ତରଫରେ, ଆଣ୍ଡ ଡିପାର୍ଟମେଣ୍ଟରୁ। ଏକ ଦଶନ୍ଧି ବିତିଗଲା। ଆମର କିଛି ପବ୍ଲିକ ଅଥରିଟି ଅଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଆସୁଛନ୍ତି, ଯୋଉଟା କି ଆରଟିଆଇର ପ୍ରୋଆକ୍ଟିଭ ଡିସକ୍ଲୋଜର ଓଡ଼ିଶା ବ୍ୟାପୀ 30ଟା ରାଜ୍ୟରେ। ଯେ ଆମର ଏଇ ସୂଚନା ଅଧିକାର ଆମେ ସବୁବେଳେ ମନେ ରଖିବା ଦରକାର ତିନୋଟି ଭିତ୍ତିଭୂମି। ଗୋଟିଏ ହେଲା ଆମର କନଷ୍ଟିଟ୍ୟୁସନାଲ ଆଧାର ଭିତ୍ତିଭୂମି ବା ସାମ୍ବିଧାନିକ ଭିତ୍ତିଭୂମି, ଦ୍ୱିତୀୟଟି ହେଲା ଆପଣମାନଙ୍କର ଗଣତାନ୍ତ୍ରିକ ଭିତ୍ତିଭୂମି, ତୃତୀୟଟି ହେଲା ଆପଣମାନଙ୍କର ଲଜିକାଲ ଭିତ୍ତିଭୂମି। ସାମ୍ବିଧାନିକ ଭିତ୍ତିଭୂମି ଆମେ ସମସ୍ତେ ଜାଣିଛେ, କାରଣ 10 ବର୍ଷ ବିତିଗଲା। ସାମ୍ବିଧାନିକ ଭିତ୍ତିଭୂମି ହେଲା ଏଇ ଆରଟିଆଇଟା ବା ଏଇ ସୂଚନା ଅଧିକାର ଆମର ଆର୍ଟିକଲ 19 ସବ ଆର୍ଟିକଲ 1A ରୁ ଉଦ୍ଧୃତ ଅଟେ, ଯାହା କୁହାଯାଉଛି ଆମର ଏକ୍ସପ୍ରେସନ ଟୁ ଫ୍ରିଡମ, ସ୍ୱତଃପ୍ରବୃତ୍ତ ଭାବେ ଜଣେ କହିପାରିବେ ବା ନିଜର ମତ ବ୍ୟକ୍ତ ପ୍ରକାଶ କରିପାରିବେ। ସେଇ ଆର୍ଟିକଲରୁ ଯେହେତୁ ଏଇ ସୂଚନା ଅଧିକାର ଅଣାଯାଇଛି, ତେଣୁକରି ଆମେ ଏହାକୁ କହିପାରିବା ଏହା ଏକ ସାମ୍ବିଧାନିକ ଅଧିକାର ବା ତାକୁ ଆମେ କହିପାରିବା ମୌଳିକ ଅଧିକାର।
ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ସ୍ୱାଗତ ଭାଷଣ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଜନସୂଚନା ଅଧିକାରୀ, ସହ ଜନସୂଚନା ଅଧିକାରୀ, ବରିଷ୍ଠ ନାଗରିକ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ସେଣ୍ଟର ଫର ଏନଭାଇରନମେଣ୍ଟ ଷ୍ଟଡିଜ୍ ଏବଂ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶକ୍ତି ସଂରକ୍ଷଣ ଦିବସ 2019 ପାଳିତ ହୋଇଯାଇଛି। ଏହି ଅବସରରେ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ପତାକା ଦେଖାଇ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଶକ୍ତି ସଂରକ୍ଷଣ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ବିଶେଷକରି ଶକ୍ତିର ସଂରକ୍ଷଣ ପାଇଁ ସାମୂହିକ ପ୍ରୟାସ ପାଇଁ ଶ୍ରୀ ନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସବୁଜ ବାହିନୀର ସଂଯୋଜକ ଦେବେନ୍ଦ୍ର କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶୋଭାଯାତ୍ରାରେ ସୁକେତୁ ମହାରଣା, ଗୀତାଞ୍ଜଳି ଶତପଥୀ, ରାମଚନ୍ଦ୍ର ଶତପଥୀ, ଭାସ୍କର ବେହେରା ଓ ଜୟନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ ପୂର୍ବକ ଶକ୍ତି ସଞ୍ଚୟ ବା ସଂରକ୍ଷଣ ସମ୍ପର୍କିତ ସ୍ଲୋଗାନ ଦେଇ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ।
ଆଜି ଶକ୍ତିର ଅପଚୟ,
କାଲି ଜୀବନର ବିପର୍ଯ୍ୟୟ,
ଆଜି ଶକ୍ତିର ଅପଚୟ,
କାଲି ଜୀବନର ବିପର୍ଯ୍ୟୟ।
କରିବା।
ଶକ୍ତି ସଙ୍କଟକୁ ରୋକିପାରିବା।
ଘରେ ଘରେ ଏଲଇଡି ବଲ୍ବ ବ୍ୟବହାର କରିବା।
ଶକ୍ତି ସଙ୍କଟକୁ ରୋକିପାରିବା।
ଘରେ ଘରେ ଏଲଇଡି ବଲ୍ବ ବ୍ୟବହାର କରିବା।
ଶକ୍ତି ସଙ୍କଟକୁ ରୋକିପାରିବା।
ସୁଜଳ ସୁଫଳ ଆମ ଭାରତ।
ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ସହର ପରିକ୍ରମା ସହ ପୁଣି ସେହିଠାରେ ପହଞ୍ଚିଥିଲା।